ପରଲୋକରେ ବିଶିଷ୍ଟ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ଜୁନିୟର ମେହମୁଦ। ବର୍ଷିୟାନ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ଜୁନିୟର ମେହମୁଦଙ୍କର ଗତ ରାତି ପ୍ରାୟ 2ଟା ସମୟରେ ମୁମ୍ବାଇସ୍ଥିତ ତାଙ୍କ ବାସଭବନରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସେ ପାକସ୍ଥଳୀ କର୍କଟ ରୋଗରେ ପୀଡ଼ିତ ଥିଲେ। ଆଜି ତାଙ୍କର ପାର୍ଥିବ ଶରୀରକୁ ଜୁହୁ କବରସ୍ଥାନରେ କବର ଦିଆଯିବ। 1956 ମସିହା ନଭେମ୍ବର 15 ତାରିଖରେ ଜନ୍ମିତ ଜୁନିୟର ମେହମୁଦଙ୍କର ଅସଲ ନାଁ ହେଉଛି ନଇମ ସୈୟଦ। ପ୍ରଥମେ ସେ ଜଣେ ଶିଶୁ କଳାକାର ଭାବରେ 1966ରେ ମୋହବ୍ବତେ ଜିନ୍ଦଗି ହେ ଏଇ ଫିଲ୍ମର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ 1967ରେ ମୁକ୍ତିଲାଭ କରିଥିବା ସଞ୍ଜୀବ କୁମାର ଏବଂ ବଳରାଜ ସାହାଣୀ, ଇନ୍ଦ୍ରାଣୀ ମୁଖାର୍ଜୀଙ୍କର ଅଭିନୀତ ଚଳଚ୍ଚିତ୍ର ନୈନିହାଲ ଏବଂ 1968ରେ ସୁହାଗରାତ, ଏସବୁ ଚଳଚ୍ଚିତ୍ରରେ ଅଭିନେତା ମେହମୁଦଙ୍କର ଭାଇ ଭୂମିକାରେ ଅଭିନୟ କରିଥିଲେ। ଏଥିପାଇଁ ମେହମୁଦ ତାଙ୍କର ନାଁ ଦେଇଥିଲେ ଜୁନିୟର ମେହମୁଦ। ସେ ହାତୀ ମେରା ସାଥୀ, ମେରା ନାମ ଜୋକର, ବ୍ରହ୍ମଚାରୀ, କଟି ପତଙ୍ଗ, ହରେ ରାମା ହରେ କୃଷ୍ଣା, ଗୀତ ଗାତା ଚଲ, ବଚପନ, ଇମାନଦାର, ବାପ ନମ୍ବରୀ ବେଟା 10 ନମ୍ବରୀ ଏବଂ ଆନ୍ ମିଲୋ ସଜନା ଏଭଳି ଅନେକ ଗୁଡ଼ିଏ ଲୋକପ୍ରିୟ ଚଳଚ୍ଚିତ୍ର ଏଥିରେ ଅଭିନୟ କରି ପ୍ରାୟ 250 ଚଳଚ୍ଚିତ୍ରରେ ନିଜର ଅଭିନୟର ଛାପ ଛାଡ଼ି ଚାଲିଯାଇଛନ୍ତି।